ମହାପ୍ରଭୁଙ୍କ ପାଖରେ ଲାଗି ହେବ ବଡ଼ସିଂହାର ବେଶରେ ଏବଂ ମହାଲକ୍ଷ୍ମୀ ଯାଇଥାନ୍ତି ପୌଷ ମାସ ପାଳିବା ପାଇଁ ଧନୁ ସଂକ୍ରାନ୍ତି ଠାରୁ। ଆଜି ହିଁ ମାସାନ୍ତରେ ମହାଲକ୍ଷ୍ମୀ ବିଜେ କରିବେ ଶ୍ରୀମନ୍ଦିରକୁ। ସ୍ୱାମୀଙ୍କର ଖୁସି ପାଇଁ ସ୍ୱାମୀଙ୍କର ପ୍ରିୟ ଜିନିଷ ସେ ବାପଘରୁ ଧରି ଆସିଥାନ୍ତି, ଯାହା ଯେଉଁ ମାଳ ଏବଂ କାଲି ଆସନ୍ତାକାଲି ଲାଗି ହେବା ପାଇଁ ମକର ଚାଉଳ ଏବଂ ନଡ଼ିଆ ଗୁଡ଼ ସବୁ ନୂତନ ଏ ବର୍ଷର ନୂତନ ଆଦାୟ ହେଇଥିବା ଜିନିଷ। ସେଇଥିପାଇଁ ଏଇ ଋତୁରେ କୁସୁମ ଫୁଲ ଏବଂ ତୁଳସୀ ଲାଗି ହେଲେ ଶରୀର ଉଷ୍ମତା ରହିବ। ତୁଳସୀଟା ଥଣ୍ଡା ରୁହେ ଲାଗି ହେଲେ, କିନ୍ତୁ ତୁଳସୀର ରସ ହେଉଛି ଉଷୁମ। ତେଣୁ ତୁଳସୀ ଲାଗି ହେଲେ ମହାପ୍ରଭୁଙ୍କର ଶରୀରଟା ଉଷୁମ ହେବ, ଶୀତ ଅଛି ବର୍ତ୍ତମାନ। ଆଉ ଗେଣ୍ଡୁ ମାଳ ଲାଗି ହେବେ ମହାପ୍ରଭୁଙ୍କର ପ୍ରିୟ ହେଉଛି, ଯେତେ ଅଳଙ୍କାର ଲାଗି ହେଲେ ମଧ୍ୟ ଫୁଲ ହେଉଛି ମହାପ୍ରଭୁଙ୍କର ପ୍ରିୟ। ତେଣୁ ସ୍ୱାମୀଙ୍କର ମନ ନେବା ପାଇଁ ସ୍ତ୍ରୀ ଯେଉଁଭଳି ଭାବରେ ଚେଷ୍ଟା କରିଥାନ୍ତି, ଯେହେତୁ ପ୍ରଭୁ ମାନବୀୟ ଲୀଳା, ମହାଲକ୍ଷ୍ମୀ ସେଇଥିପାଇଁ ମହାପ୍ରଭୁଙ୍କ ସନ୍ତୋଷ ପାଇଁ ଆଣିଥାନ୍ତି।
ଇଏ ବୋଧେ ଆପଣ ଦେଖ,
ମାଳାଟି ସର୍ପାକାରରେ ଥୁଆଯିବ ଏବଂ ଲାଗି ହେଲା ବେଳେ ଖୋଲା ହେଇକି ସର୍ପ ଆକାରରେ, ସର୍ପ ଦଉଡ଼ି ଭଳି ସର୍ପ ଭଳି ଲାଗି ହେବ। ଏବଂ ମହାପ୍ରଭୁଙ୍କ ଦେହରେ କାଳେ ମାଳା ଖସି ପଡ଼ିବ ବୋଲି ତାର ଚାରି ଜାଗା ବାହୁଗୁଡ଼ା ଲାଗି ରହିଛି, ଲାଗିବ, ସେ ବାହୁଗୁଡ଼ା ଲାଗିବ। ମାଳଟି ଅଧା ହେଇଛି ବର୍ତ୍ତମାନ, ମାଳଟି 16 ହାତ ହେବ।
ମାନେ ଆହୁରି ବହୁତ ବଡ଼ ହବ।
ହଁ, ମାଳଟି 16 ହାତ ଲମ୍ବା ହେବ।
ହଁ,
ବର୍ତ୍ତମାନ ମଠାଧୀଶ ଯେହେତୁ ମୁଁ, ମୋ ହାତରେ ମୁଁ 16 ହାତ ଦେବି।
ଇଏ କେତେ ହାତ?
16 ହାତ ଦେଲେ ମୋ ହାତରେ 16 ହାତ ହେଲେ ମହାପ୍ରଭୁଙ୍କୁ ପାଉନାହିଁ, ମୋର ଯେହେତୁ ହାତ ଟିକେ ଛୋଟ, ସେଇଥିପାଇଁ ଦୁଇ ଗୁଫା ଅଧିକା ଦିଆଯାଉଛି। 18 ହାତ ପାଖାପାଖି ମୋ ହାତରେ ହେଲେ ମହାପ୍ରଭୁଙ୍କ ପାଖରେ ଲାଗି ହେବା।
ନିଶ୍ଚିତ।